ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୟା ଉପରେ ଗୋଟେ ଟିଫିନ୍ ଦେଖେଇବୁ। ଇଏ ହେଲା ଲୁବିଆ ଝୋଡ଼ଙ୍ଗ ମଞ୍ଜି। ତାକୁ ଆମେ 2 ଘଣ୍ଟା ଆଗରୁ ପାଣିରେ ଭିଜେଇ ଦେଇଛୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ବିନା ପିଆଜ ରସୁଣରେ ମୁଁ କରୁଛି। ସେଥିରେ ସାମାନ୍ୟ ଜିରା ପକେଇଛି, 2ଟା କଞ୍ଚା ଲଙ୍କା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇ ଟାଇପ୍ର କରିବେ, ବେଶୀ ଶୁଖିଲା ନୁହଁ କି ପତଳା ନୁହଁ। ଆଉ ଏବେ ସେଥିରେ ଆମେ ତ ପିଆଜ ପକାଇବାନି। ଏବେ ମୁଁ ବନ୍ଧାକୋବି ଅଳ୍ପ କାଟିକି ପକାଉଛି, ବେଶୀ ଦେବାନି, ଅଳ୍ପ ପକାଇବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇବା 1 ଚାମଚ। ଏବେ ସେଥିରେ ମୁଁ ବେସନ ବଡ଼ ଚାମଚରେ 1 ଚାମଚ ପକାଉଛି। ଯଦି ପତଳା ଲାଗିବ ତାହେଲେ ଆଉ ଟିକେ ଆମେ ବି କର୍ଣ୍ଣଫ୍ଲୋର୍ ଏଇ ପକାଇଦେବା। ଟିକିଏ ସାମାନ୍ୟ ପତଳା ଲାଗିଲା, ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଆମେ ଭଲସେ ତାକୁ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ମୁଁ ଛୋଟ ଛୋଟ ପକୁଡ଼ି ସାଇଜ୍ର ପକାଉଛି। ଏଇ ଦେଖନ୍ତୁ, ଏଇ ଟାଇପ୍ର କରିବେ। ଆଉ ଏବେ ହେଇଗଲା ବହୁତ। ଏଇ ଦେଖନ୍ତୁ, ପୁରା ମୁସମୁସ କରି ବହୁତ ଟେଷ୍ଟି। ତାକୁ ଏବେ ଆମେ ଛାଣିଦେବା, କାଢ଼ିଦେବା। ଏବେ ଏଇ ହେଇଗଲା। ଏବେ ଆମେ ତେଲରେ ଭଲ କାଢ଼ିଦେଲେ। ଏବେ ମୁଁ ଆଉ ଟିକେ ଟିକେ ଚାମଚ ଦେହରେ ପକାଇ ଦେଉଛି। ଆଉ ଏଇ ହେଇଗଲା। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲୁବିଆ ପକୋଡ଼ା, ତା ସହିତ ବୁଟ ଡାଲି, ବାଦାମ, ନଡ଼ିଆର ଚଟୁଣି। ତାକୁ ଆମେ ଭୁସୁଙ୍ଗା ପତ୍ର ଦେଇ ବଘାରି ଦେଇଛୁ। ଖାଆନ୍ତୁ, କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଟିଫିନ୍ ହେଇଛି ବିନା ପିଆଜ ରସୁଣରେ। ପିଆଜ ରସୁଣ ପକେଇକି ବି କରିପାରିବେ। ହଉ, ରହୁଛି, ନମସ୍କାର। ଭିଡ଼ିଓକୁ ଲାଇକ୍ କରିବେ,